ଆର୍ୟନ ଖାନ ମାମଲାରେ ପୁଣି ବିସ୍ଫୋରକ ତଥ୍ୟ ଦେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ମହାରାଷ୍ଟ୍ରର ମନ୍ତ୍ରୀ ନବାବ ମଲ୍ଲିକ। ସେ କହିଛନ୍ତି, ଆର୍ୟନ ଖାନ ମାମଲା ହେଉଛି ଅପହରଣ ଏବଂ ବଟି ଆଦାୟର। ଏହାର ମୁଖ୍ୟ କାର୍ପଟଦାର ହେଉଛନ୍ତି ଏନ୍ସିବିର ବରିଷ୍ଠ ଅଧିକାରୀ ସମୀର ୱାଙ୍ଖେଡ଼େ ଏବଂ ତାଙ୍କର ବନ୍ଧୁ ମୋହିତ କମ୍ବୋଜ। ନବାବ ମଲ୍ଲିକ ଅଭିଯୋଗ କରିଛନ୍ତି ଯେ ଉଭୟ ଅକ୍ଟୋବର 7 ତାରିଖରେ ୱଶିୱାରା ଶ୍ମଶାନରେ ପରସ୍ପରକୁ ଭେଟିଥିଲେ। ଏହା ଜଣାପଡ଼ିବା ପରେ ୱାଙ୍ଖେଡ଼େ ଛାନିଆ ହୋଇଯାଇଥିଲେ ଏବଂ ପୋଲିସ ତାଙ୍କ ପଛରେ ପଡ଼ିଥିବାର ଅଭିଯୋଗ କରିଥିଲେ। ସେମାନଙ୍କର ଭାଗ୍ୟ ଭଲ ଯେ ଆଖପାଖରେ ସିସିଟିଭି କାମ କରୁନଥିଲା। ନବାବ ମଲ୍ଲିକ କହିଛନ୍ତି ଯେ ଆର୍ୟନ ଖାନ କ୍ରୁଜ୍ ପାର୍ଟିରେ ଯିବା ପାଇଁ ଟିକେଟ୍ କିଣି ନଥିଲେ, ତାଙ୍କୁ ସେଠାକୁ ନେଇଥିଲେ ପ୍ରତୀକ ଗାବା ଏବଂ ଆମିର ଫର୍ଣ୍ଣିଚରବାଲା। ଆର୍ୟନ ଖାନଙ୍କ ମାମଲା ହେଉଛି ଅପହରଣ ଏବଂ ବଟି ଆଦାୟର। ମନୋଜ ଏହାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହୋଇଥିବା ବେଳେ ସମୀର ମଧ୍ୟ ଏଥିରେ ଭାଗିଦାରୀ ବୋଲି ଅଭିଯୋଗ କରିଛନ୍ତି ନବାବ ମଲ୍ଲିକ।
मुख्यमंत्री जी का अधिकार है किससे मिले या कि आर्यन खान को वो स्वयं उस क्रूज पे कोई टिकट निकाल के नहीं गया, उसे प्रतीक गाबा और आमिर फर्नीचर वाला के जरिए वो वहाँ गया। मैं सीधे बताना चाहता हूँ कि ये पूरा मामला किडनैपिंग का और रैंसम का है। मोहित कंबोज के साले के जरिए ट्रैप लगाई गई, वहाँ आर्यन खान को पहुँचाया गया और किडनैप करके 25 करोड़ की फिरौती मांगने का खेल शुरू हुआ।
ପ୍ରତିନିଧି ସୁରେଶ ଦାସ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ଅଛନ୍ତି। ସୁରେଶ, ଏଇ ଯେଉଁ ଗୋଟିକ ପରେ ଗୋଟିଏ ବାଣ ନବାବ ମଲ୍ଲିକଙ୍କ ତରଫରୁ ଆସୁଛି, ପୁରା ମାମଲାକୁ ଗୋଟେ ଭିନ୍ନ ଚକ୍ଷୁରେ ଦେଖିବା ପାଇଁ ବାଧ୍ୟ କରୁଛି ଦେଶବାସୀଙ୍କୁ। ଯଦି ଆମେ ଦେଖିବା, ଏବେ ଯେଉଁ କଥା ସେ କହିଛନ୍ତି, ଏ ପୁରା ମାମଲା କିଡନାପିଂ ଏବଂ ରାନସମର, ତ ଇଏ ବଡ଼ ଅଭିଯୋଗ ଏଇଥିପାଇଁ କି ଯଦି ଆମେ ଦେଖିବା ପୁରା ମାମଲାକୁ, ତାହେଲେ କୋଉଠି ନା କୋଉଠି ଯଦି ୟାକୁ ବିଶ୍ୱାସ ଆମେ କରିବା, ନବାବ ମଲ୍ଲିକଙ୍କ କଥାକୁ ବିଶ୍ୱାସ କରିବା, ତାହେଲେ ଗୋଟେ ପ୍ଲଟ୍ କ୍ରିଏଟ୍ କରାଯାଇଥିଲା ଫିଲ୍ମ ଷ୍ଟାଇଲରେ ଏବଂ ତାକୁ ଅଞ୍ଜାମ ଦିଆଗଲା ଶେଷ ମୁହୂର୍ତ୍ତରେ।
ଦେଖନ୍ତୁ, ଏବେ ଯୋଉ ନବାବ ମଲ୍ଲିକ ଷ୍ଟାର୍ଟିଂ ଠୁ ନେଇକି ଏପର୍ଯ୍ୟନ୍ତ ଯୋଉ ତାଙ୍କର ଚାଲିଛି, ଏବେ ସେ କହିବା କଥା କି ଏବେ ଯେପର୍ଯ୍ୟନ୍ତ ଭିଲିଆନ, ଏ ପିକ୍ଚରର ଭିଲିଆନ ଯେପର୍ଯ୍ୟନ୍ତ ଭିତରକୁ ନ ଯାଇଛି ସେ ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ। ତାଙ୍କର ଏଇ ଗୋଟାଏ କଥା ପ୍ରେସ କନଫରେନ୍ସ ଆଜି କହିଲେ। ଭିଲିଆନ ବୋଲେ ତ ସେ ସମୀର ୱାନଖେଡେକୁ ଟାର୍ଗେଟ କରିଛନ୍ତି। ସମୀର ୱାନଖେଡେ ହଉଛି ମାନେ ବାକି ଯେତେ ସବୁ ଅଛନ୍ତି ଇଏ ତାଙ୍କର ହଉଛନ୍ତି ପ୍ରାଇଭେଟ ଆର୍ମି। ତ ମେନ୍ କଥା କି ଆର୍ୟନ ଖାନର ଯୋଉ କେସ୍, ସେ ଏବେ ପୁରା ସିଆସି ଯୋଉ ପଲିଟିକାଲ ମାନେ ଡ୍ରଗ୍ସ ଅଫ ପଲିଟିକାଲ ଇଏ ଜିନିଷରେ ଏବେ ପୁରା ଯୋଡି ହେଇଗଲାଣି, ଯୋଉ କି ବହୁତ ଆଗକୁ ଇଏ ବି ବହୁତ ବହୁତ ବଡ ଯୋଉ କି ଗୋଟା ମେସେଜ ଯିବ କି ଡ୍ରଗ୍ସ ମାନେ ଆଉ କେହି ଲୋକ ଡରିବେ ନାହିଁ, ଏଭଳି ଯୋଉ ଭଳି ସିଆସତ ଆରମ୍ଭ ହେଲାଣି। ଆଦେହରେ ନିଶ୍ଚିତ ସେ ଯୋଉ ତାଙ୍କର ଯୋଉ ଆରୋପ ଲଗାଉ।
କିନ୍ତୁ ସୁରେଶ, ଆଧାର କ'ଣ? କାରଣ ଅନେକ ଲୋକଙ୍କର ଇଏ ପ୍ରଶ୍ନ ବି ଆସୁଛି, ନବାବ ମଲ୍ଲିକ କହି ତ ଦେଉଛନ୍ତି, ଆଧାର କ'ଣ? ତାଙ୍କର ଯେଉଁ ଏଇ ବଡ଼ ବଡ଼ ଅଭିଯୋଗ, ଏ ଅଭିଯୋଗ ପଛରେ ଆଧାର କ'ଣ?
ପ୍ରଥମ କଥା କି ଏ ଯୋଉ ଡ୍ରଗ୍ସ କାରବାରକୁ ଯୋଉ ସିଣ୍ଡିକେଟକୁ ଯୋଉ ଭଳି ଭାବରେ ସମୀର ୱାନଖେଡେ, ଯୋଉ ସମୀର ୱାନଖେଡେ ଯେତେବେଳେ ଏୟାରପୋର୍ଟରେ ଥିଲେ ସେ ପର୍ଯ୍ୟନ୍ତ ନେଇକରି ଏପର୍ଯ୍ୟନ୍ତ ଯଦି ତାଙ୍କର ଦେଖିବ, ଯଦି ସେ ବହୁତ ବଡ ବଡ କାମ କରିଛନ୍ତି, ଯୋଉ କି ଡ୍ରଗ୍ସର ନେକ୍ସେସକୁ ତୋଡ଼ିବାରେ ସବୁଠାରୁ ବଡ ଭୂମିକା ସମୀର ୱାନଖେଡେର। ଯଦି ଆମେ ଦେଖିବା ମୁମ୍ବାଇରେ, ପ୍ରଥମ କଥା କି ଯେତେବେଳେ ୱାର୍ଲଡ କପ୍, ଯେତେବେଳେ 2011 ୱାର୍ଲଡ କପ୍ କୁ ସେ ଏୟାରପୋର୍ଟରେ ହିଁ ସିଜ୍ କରିଦେଇଥିଲେ। ସେ ହଉଛନ୍ତି ସେତେବେଳେ ବିସିସିଆଇ ର ପ୍ରେସିଡେଣ୍ଟ ଥିଲେ ଶରଦ ପୱାର।
କଷ୍ଟମ ଡ୍ୟୁଟି ପାଇଁ।
ସେତେବେଳେ ଠୁ ସେ ଯୋଉ କି ସେ ବହୁତ ଗୋଟେ ଅଧିକାରୀ, କିନ୍ତୁ ନିଶ୍ଚିନ୍ତ କିଛି ନା କିଛି ସିଣ୍ଡିକେଟରେ ଯାହା କି ତାଙ୍କୁ ତାଙ୍କ ଛବିକୁ ସେ ଯୋଉ ବାର ବାର ସିଏ ବି କହୁଛନ୍ତି କି ମୁଁ ଯୋଉ କାମ କରୁଛି, ମୋର ଏ କାମକୁ ବ୍ରେକ୍ ଲଗେଇବା ପାଇଁ କିଛି ଡ୍ରଗ୍ସ ରାକେଟ ଇଏ କାରବାର କରୁଛନ୍ତି, ଯୋଉ କି ମତେ ବଦନାମ କରିବା ପାଇଁ, ଯୋଉ କି ମୋର ଜାତି, ଧର୍ମ, ମୋର ପରିବାର ପୁରା।
କିନ୍ତୁ ଏବେ ଇଏ ବଡ଼ ଅଭିଯୋଗ ଯାହା ନବାବ ମଲ୍ଲିକଙ୍କ ତରଫରୁ କରାଯାଇଛି, କିଡନାପିଂ ଆଉ ରାନସମ୍, ଅର୍ଥାତ୍ ଅପହରଣ ଏବଂ ବଟି ଆଦାୟର ଏ ପୁରା ମାମଲା ଥିଲା ବୋଲି ମହାରାଷ୍ଟ୍ରର ମନ୍ତ୍ରୀ ନବାବ ମଲ୍ଲିକ ନୂଆ ଅଭିଯୋଗ ଉଠାଇଛନ୍ତି।